ହାଇ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇଟା ସକାଳୁ ସକାଳୁ ଆମେ ବାହାରୁଛୁ କୁଆଡ଼େ ଯିବା ଲାଗି? ପୁରୀ। ପୁରା ଏକଦମ ଭୋର ଭୋର ସମୟ, ମାନେ ପାଖାପାଖି 5ଟା, 4:30, 5ଟା ସମୟ, କିନ୍ତୁ ଖରାଦିନ ବୋଲି ଲାଇଟ୍ ଦେଖାହେଉଛି। ତ ଆମେ ସମସ୍ତେ ମିଶି ପୁରୀ ଯାଉ।
ଗଛ ଗୁଡ଼ା ଅଛି, କ୍ଲିନ୍ କ୍ଲିନ୍ ଦେଖାଯାଉଛି।
ଆମ୍ବ ବିକା ହବ। ଏପଟେ ଆମ୍ବ ଦିନ ଆସିବ, ଖାଲି ଆମ୍ବ, ଏରା ଖାଲି ଆମ୍ବ।
ଆମ୍ବ ଗଛ ଗୁଡ଼ା ବା, ହଁ, ଆମ୍ବ ତୋଟା ଟାଇପ୍ର ହେଇଛି। ଆଉ ଖାଲି ବାମ୍ବୁ, ବାଉଁଶ ଗଛ ଭିତରେ ଥିଲା।
ଆଉ ଏଠି ଆମେ କିଏ କିଏ ଯାଉଛୁ? ମୁଁ, ମୋ ଭଉଣୀ, ତା ହଜବେଣ୍ଡ ଆଉ ତାର ଦୁଇ ପୁଅ ଆଉ ମୋ ଝିଅ। ଆମେ ଯାଉଛୁ ମିଶିକି ପୁରୀ। ଆଉ ପୁରୀ ଆଉ ସେଠି ଭୁବନେଶ୍ୱର ସେଦିନ ଆସିକି ମୋ ହଜବେଣ୍ଡ ପହଞ୍ଚିବାର ଥିଲା ବାଙ୍ଗାଲୋରରେ ଭୁବନେଶ୍ୱର। ତାଙ୍କୁ ଆମେ ସେଠୁ ରିସିଭ୍ କରିକି ଆମେ ସାଙ୍ଗ ହେଇକି ଯିବୁ ପୁରୀ। ଆମେ ସେଇ ପ୍ଲାନ୍ରେ ଯାଉଛୁ ଯେ ସେ ଆସିକି ପହଞ୍ଚିଥିବେ। ଇଏ ଆମ ଘରଠୁ ଆମେ ବାହାରିକି ଯାଉଛୁ ଭୁବନେଶ୍ୱର, ଭୁବନେଶ୍ୱରଠି ତାଙ୍କୁ ନେଇକି ଆମେ ପୁରୀ ଯିବୁ। ଆଉ ଏଇଠି ମୋ ଝିଅ ଆଉ ମୋ ପୁତୁରା ଦୁଇଟାକ ବସିଛନ୍ତି ମୋ ପାଖରେ।
ପଳେଇଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମତେ ଓଡ଼ିଆ ପଢ଼େଇ ଦେଲେ, ମୁଁ ଲେଖିପାରିବି। ଆଇ ଘରକୁ ଯିବି, ମୁଁ ଲେଖିଦେଇଥିଲି।
ଆଉ ଏଇଠି ମୋ ହଜବେଣ୍ଡ ପଳେଇ ଆସିଛନ୍ତି ଆଉ ଯାଉଛନ୍ତି। ଆଉ ଦେଖ, ମୋ ଝିଅ ଏପଟେ ବସିଥିଲା, ଡେଇଁକି ଯାଇକି ତାଙ୍କ ପାଖରେ ଉପରେ ବସି ପଡ଼ିଛି। ଆଉ କ'ଣ କ'ଣ କହୁଛି, ମୁଁ ଓଡ଼ିଆ କ'ଣ କ'ଣ ଶିଖିଛି, ମା ମୋତେ କ'ଣ କ'ଣ ଓଡ଼ିଆ ଶିଖେଇ ଦେଇଛନ୍ତି, ସେଇଟା ବସିକି ତାଙ୍କର ବାପା ଝିଅଙ୍କର ଡିସ୍କସନ୍।
ବାବା, ତମେ ସବୁବେଳେ ପୁରୀ ଟିଭିରେ ଦେଖୁଛ, ଏବେ ରିଅଲ ଲାଇଫରେ ଦେଖିବା।
ପୁରା ରିଅଲ। ଆମେ ପୁରା ଜଗାକୁ ଛୁଇଁକି ଆସିବା, ଜଗା ବାନାକୁ ଧରିକି ଆସିବା ଉପରେ ଯାଇକି ଚଢ଼ିକି।
ଝିଅ ପଳେଇବ।
ପୁରା ରିଅଲ ଲାଇଫ।
ହଁ, ତତେ ଚଢେଇ ଦେବି। ଜୟ ଜଗନ୍ନାଥ କହିକି ତ ପଳେଇବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଣି ପାଖକୁ ଯିବି।
ଜୟ ଜଗନ୍ନାଥ। ପାଣି ନାହିଁ।
ଆମେ ଆଗ ପାଣି ପାଖକୁ ଯିବୁ।
ଜୟ ଜଗନ୍ନାଥ।
ଆଗ ଆଣିବାକୁ ନାହିଁ, ଗାଧା ପାଧା ଝାଡା ଯାଇନୁ ତ ତେପି ତାରିଖ ଦିଟା ପାହାର।
ଯଦି ବୁଲେଇକି ଦେଖିବୁ, ଆଚ୍ଛା, ସିଧା ତ ଦେଖାଉଛି ଆଉ।
ଆଉ ଓଭର ବ୍ରିଜ ତିଆରି ହେଇଗଲାଣି ବୋଧେ, ନାଇଁ?
ଏଇଟା ଶ୍ରୀ ସେତୁ ବନା ହଉଛି ବା। ଏଇଟା କଣ ସେ ନବୀନ ପଟ୍ଟନାୟକ।
ତ ଆମେ ଏଠି ଫାଇନାଲି ପହଞ୍ଚିଗଲୁ ପୁରୀରେ। ଆଉ ସେଠି ବ୍ୟାଟେରୀ ଦିଆ ଗାଡ଼ି ଯେଉଁ, ସେଇଥିରେ ଆମେ ହୋଟେଲକୁ ଯାଉଛୁ। ଆମ କାର୍ ପାର୍କିଂ କରିଛୁ ଆମେ ଗୋଟେ ଜାଗାରେ, କାହିଁକିନା ଆମେ ଯେଉଁ ହୋଟେଲଟା ନେଇଛୁ ସେଇଟା ହେଉଛି ଆମର ପୁରା ମନ୍ଦିର ପାଖରେ, ପୁରା ମନ୍ଦିର ସାଇଡ଼୍ରେ, ପଶ୍ଚିମ ଦ୍ୱାର ଆମର ପାଖରେ କିନା ମୋ ହୋଟେଲଟା, ଯେଉଁଠିକି ଆମର ଗାଡ଼ି ଆଲାଉ ନାହିଁ କି ଗାଡ଼ି ସେଠି ପାର୍କିଂ ମଧ୍ୟ ନାହିଁ। ତ ସେଥିଲାଗି ଆମେ ଗାଡ଼ି ଗୋଟେ ଜାଗାରେ ପାର୍କିଂ କଲୁ, ତା ପାର୍କିଂ ଏରିଆରେ ଅଲଗା ଜାଗାରେ। ତାପରେ ଆମେ ଏଇଟା ବର୍ତ୍ତମାନ ଗାଡ଼ିରେ ଆମେ ଯାଉଛୁ। ଏଇ ରୋଡ଼ ଯେଉଁ ଦେଖାହେଉଛି ମନ୍ଦିର, ଏଇ ପାଖରେ ଆମ ହୋଟେଲ। ଆମ ହୋଟେଲର ବାଲକୋନିକୁ ବାହାରିଲେ ଆମର ମନ୍ଦିର ଦେଖାହେଉଛି। ଆମେ ଏତେ ପାଖରେ ହିଁ ଅଛୁ, ସେଥିଲାଗି ବହୁତ ବଢ଼ିଆ ବି ଲାଗୁଥିଲା। ଆମେ ଯେତେବେଳେ ଚାହୁଁଥିଲୁ ମନ୍ଦିର ମାନେ ଦେଖିପାରୁଥିଲୁ। ଆଉ ଏବେ ଆମେ ରେଡ଼ି ସେଡ଼ି ହେଇକି ବାହାରୁଛୁ। ଆମେ ଭୋକ ଲାଗିଲାଣି ଜୋରରେ ଲଞ୍ଚ କରିବା ଲାଗି, କାରଣ ସକାଳୁ ପଳେଇ ଆସିଛୁ, କିଛି ଖିଆପିଆ କିଛି ହେଇନି। ତାପରେ ଆମେ କହିଲୁ ଏଇନେ ଚାଲ ରେଷ୍ଟୁରାଣ୍ଟରେ ଖାଇଦେବା, ଏତେ ଜୋରେ ଖରା, କୁଆଡ଼େ ତ ଯାଇ ହେବନି, ଆଉ ରାତିରେ ଯାଇକି ମହାପ୍ରସାଦ ଖାଇବା। ତେଣୁ ଆମେ ସମସ୍ତେ ଏଠି ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି ହୋଟେଲ। ହୋଟେଲ ଯାଇକି ଖାଇଦେଇକି ପଳେଇ ଆସିବା।
ଏ ବାନର ସେନା ବାନ ସବୁ ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍, ସବୁ ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ହ୍ୱାଇଟ୍। ହଉନି।
ଆଉ ଏଇଟା ବର୍ତ୍ତମାନ ଆମ ରେଷ୍ଟୁରାଣ୍ଟ ଖାଇବା ଯିବା ପୂର୍ବରୁ ଆମର ହୋଟେଲରୁ ବାହାରକୁ ବାହାରିଛି। ଆଉ ମୁଁ ଏଇଟା ବର୍ତ୍ତମାନ ରେକର୍ଡ଼ିଂ କରୁଛି ଯେ ଦେଖନ୍ତୁ, ଆମର ହୋଟେଲରୁ ଦେଖା ହିଁ ଯାଉଛି କେତେ ସୁନ୍ଦର ମନ୍ଦିରଟା, ମାନେ ମନ୍ଦିର ପାଖରେ ହିଁ ଆମେ ରହୁଛୁ। ଆମକୁ ଏଥରକ ଏତେ ଭଲ ଲାଗିଲା ନା, ଆମେ ସବୁବେଳେ ମାନେ ଯେତେବେଳେ ପୁରୀ ଯାଉ କି ଯେତେବେଳେ ରହୁ ଆମେ ହୋଟେଲରେ, ଆମେ ସବୁବେଳେ ସି ବିଚ୍ ସାଇଡ଼୍ରେ ରହୁ। କିନ୍ତୁ ଏଇଥରକ ନା ପୁରା ଆମେ ଗୋଟେ ନେଇକି ଯାଇଥିଲୁ ମାଇଣ୍ଡରେ ଯେ ଆମେ ମନ୍ଦିର ପାଖରେ ହିଁ ରହିବା, ଆମେ ମନ୍ଦିର ହିଁ ଦର୍ଶନ କରିବା ଯେମିତି ଦୁଇ ତିନି ଥର, ଆଉ ଯେତେବେଳେ ଚାହିଁବେ ବି ମନ୍ଦିରକୁ ଯାଇପାରିବା, କାହା ସାଙ୍ଗରେ ଯିବାକୁ କିଛି ଦରକାର ନାହିଁ, କିଛି ନାହିଁ। ଯେତେବେଳେ ମନ ହେଲା, ମୋ ହଜବେଣ୍ଡ ପଳେଇଥିଲେ, ସିଏ ଏତେ ଖରା ହେଉଥିଲା ତ ଆମେ ଯାଇପାରିଲୁନୁ ସାଙ୍ଗେ। ଆମେ ଗଲୁ ରେଷ୍ଟୁରାଣ୍ଟକୁ ଖାଇବାକୁ, କିନ୍ତୁ ମୋ ହଜବେଣ୍ଡ ପଳେଇଲେ, ଖାଇଦେଇକି ପଳେଇ ଆସିଲେ। ସେ କହିଲେ ମୁଁ ଯାଇ ଟିକେ ଖରାରେ, କାରଣ କେହି ଲୋକ ନାହାନ୍ତି ନା, ଏତେ ଜୋର ସେଇଟା ପରିକ୍ରମା ଦ୍ୱାରଟା ଏତେ ଜୋରେ ତାତି ଯାଉଛି ଯେ ଲୋକ ବେଶୀ ନାହାନ୍ତି ଦ୍ୱିପହରେ, ସମସ୍ତେ ସନ୍ଧ୍ୟାବେଳେ ଆସିବେ ବୋଲି। ତ ଆମେ ବର୍ତ୍ତମାନ ଖିଆପିଆ ରେଷ୍ଟୁରାଣ୍ଟରେ ସାରିକି ବର୍ତ୍ତମାନ ଆମେ ଯାଉଛୁ ଟିକେ ସି ବିଚ୍କୁ। ଆସିକି ଟିକେ ରୁମ୍ରେ ରେଷ୍ଟ କରିଦେଲୁ, ତାପରେ ବାହାରି ପଡ଼ିଲୁ। ଛୁଆମାନେ କହିଲେ ଟିକେ ଯିବା ହାରି ସି ବିଚ୍। ତାପରେ ମୁଁ କହିଲି ହଁ, ସି ବିଚ୍ ପଳେଇବା। ସି ବିଚ୍ରେ 2 ଘଣ୍ଟା ପଳେଇ ଆସିଲା ପରେ ତାପରେ ଇଭିନିଂ ହେଇଯାଇଥିବ, ତ ଠିକ୍ ଗାଧେଇ ପାଧେଇକି ଆମେ ଠିକ୍ ରାତିରେ 7ଟା ବେଳକୁ ଯିବା ହାରି, ଜଗନ୍ନାଥ ମନ୍ଦିର ଭଲସେ ଦର୍ଶନ କରିକି ଆସିବା। ତାପରେ ଆମେ ଛୁଆଙ୍କୁ ନେଇକି ପଳେଇ ଆସିଲୁ ବର୍ତ୍ତମାନ ସି ବିଚ୍କୁ। ଛୁଆମାନେ ପୁରା ଫୁଲି ତାଙ୍କର ସେତେବେଳୁ ସେ ଲଗାଉଥିଲେ, ଆମ ସି ବିଚ୍, ସି ବିଚ୍ ଯିବୁ। ମୁଁ କହିଲି ଆଉ ସେମାନେ ଯାହା କହୁଛନ୍ତି ତାଙ୍କର ଗୋଟେ ଗୋଟେ କରିଦେବା, ତାଙ୍କ ଇଚ୍ଛା ପୂରଣ କରିଦେବା। ବର୍ତ୍ତମାନ ଆମେ ପଳେଇ ଆସିଛୁ, ଛୁଆମାନେ ଏକଦମ ଖୁସି।
କିଛି କଥା ନା, ଆସ ଏଇଠି।
କଣ କେତେ ବ୍ୟୁଟିଫୁଲ ଅଛି ଯେ, କେତେବେଳେ ତଳକୁ ଯିବା ମନ ହଉଛି।
କେତେ ସମୟ?
ଦେଖ ଘୋଡ଼ା।
ତାପରେ ଏଇଠି ଘୋଡ଼ା ଦେଖିକି ଆମ ଛୁଆମାନେ ଚିଲେଇବା ଷ୍ଟାର୍ଟ କରିଦେଲେ ଯେ ଘୋଡ଼ାରେ ବସିବା, ଘୋଡ଼ାରେ ବସିବା। ସେଥିଲାଗି ମୋର ପୁତୁରା ଦୁଇଟା ଯାକ ବସିଲେ। ମୋ ଝିଅର କ'ଣ ହେଲା କାଣି, ମାମା ମୁଁ ବସିବିନି କହିଲା, ତ ସେ ବସିଲାନି। ସେ ଯାଇକି ସି ବିଚ୍କୁ, ତାକୁ ନା ପାଣି ଏତେ ଡର, ବିଚ୍ ପାଖକୁ ସେ ପୁରା ଯାଉନି। ସେ ଦୂରରେ ଥାଇ କିନ୍ତୁ ସେ ବାଲି ପାଖରେ ଦୂରରୁ ଟିକେ ପଳେଇ ଆସୁଛି। ଆଉ ଟିକେ ପାଖକୁ ଚାଲିଲେ ଡାକିଲେ ବି ସେ ଯିବନି। ତ ମୋର ଟେନସନ୍ ନଥିଲା, କାରଣ ଜାଣିଛି ମୋ ଝିଅ ବହୁତ ଡରେ, ସେ ଜମା ଭିତରକୁ ଟିକେ ବି ଯାଉନି। ହେଇଠିକିନା ବର୍ତ୍ତମାନ ଯେମିତି ଡେଉଁଛି ସେମିତି ଟିକେ ପାଣିଟା ଟିକେ ପଳେଇ ଆସିଛି ଯେତେବେଳେ, ସେଇ ଜଷ୍ଟ ସେ ଟିକେ ଟିକେ ପାଣିରେ ଡେଇଁବ। ସେ ଜମା ଆଉ ଟିକେ ଯେତେ ଡାକିଲେ ବି ମୁଁ ଅଛି ଆଉ ସେ ମାମା ଧରୁଥିବା ସେ ଯିବୁ, ସେ ନାହିଁ। ତାକୁ ତ ପ୍ରବଳ ଡର, ଆଉ ବହୁତ ଡରୁଛି। ତ ହଉ ପଛେ ସେ ତାର ଏନ୍ଜୟ କରୁଛି, ଯେଉଁଠି ଥାଉ ପଛେ ସେ ତାର ଡେଇଁକି ଏନ୍ଜୟ କରୁଛି। ତାରେ ଆମେ ବି ଟିକେ ବୁଲାବୁଲି ଏପଟ ସେପଟ ଟିକେ ହେଉଛି। ଆଉ ମୋତେ ବି ମନ ନଥିଲା ସେଦିନ, ମାନେ ସି ବିଚ୍ର ପାଣି ଏତେ ଜୋରେ କ'ଣ ପାଇଁ କେଜାଣି ଆଇଁଷିଣିଆ ସ୍ମେଲ୍ଟା ହେଉଥିଲା। ତ ମୁଁ କହିଲି, ମୁଁ ଯେଥର ଆସିଛି କାହିଁ ଏମିତି ସ୍ମେଲ୍ ହୁଏନି ପାଣିଟା, କ'ଣ ପାଇଁ ସେଦିନ ଏତେ ସ୍ମେଲ୍ ହେଉଥିଲା, ଏତେ ଆଇଁଷିଣିଆ ସ୍ମେଲ୍? ତ ମୋତେ ଭଲ ହିଁ ଲାଗୁନଥିଲା, ଅଜୀବ ଲାଗୁଥିଲା ମୋତେ ସେ ପାଣି ଭିତରେ ଯାଇକି ମାନେ ଓଦା ହେବା ଲାଗି କି ଗାଧୋଇବା ଲାଗି କି ଭିଜିବା ଲାଗି। ମୁଁ ଜଷ୍ଟ ଏମିତି ଖାଲି ଜଷ୍ଟ ଯାଉଥିଲି, ପୁରା ଏମିତି ପୁରା ମାନେ ଓଦା ହେବାକୁ ମୋତେ ଭଲ ଲାଗୁନଥିଲା, ପାଣି ଏତେ ଜୋରେ ସ୍ମେଲ୍ ହେଉଥିଲା। ତ ମୁଁ ଏମିତି ସେମିତି ଖାଲି ବୁଲିକି ଏନ୍ଜୟ କରୁଥାଏ। ଆଉ ମୋ ଝିଅ ତ ଦେଖନ୍ତୁ କେତେ ଦୂରରେ ଠିଆ ହେଇଛି, ସେ ତାର ସେ ଦୂରରେ ଠିଆ ହେଇ ହେଇକା ଏନ୍ଜୟ।
ଯିବାନି, ଯିବାନି, ସେଠି ଛିଡ଼ା ହେଇଛି। ଯିବାନି, ଯିବାନି, ଯିବାନି।
ତାକୁ ଡର ମାଡୁଛି।
କାଟିଲି ଗନ୍ଧ ହଉଛି, ଆଇଁଷିଆ।
ଆକୁ ଦେଖ, ଇଏ ଡରିଛି, ଭିତରକୁ ଜମା ଆସୁନି, ଏଇଠିକିନା ଖେଳୁଛି। ଯେତେ ଡାକିଲେ ତୁ ଚାଲୁ ଭିତରକୁ ଟିକେ।
ଡର ଲାଗିବନି, ଆସେ, ମୁଁ କାଖେଇକି ନେବି, ଆସେ।
ମଜା ଲାଗୁଛି ତ। ଆମ ୟାକୁ ଦେଖୁନ। ଦେଖି କାଇଁ ଦେଖି।
ୱାଓ।
ଏତେ ସମୟ ହେଲା ଖେଳିଲାଣି, 2 ଘଣ୍ଟା ହେଇଗଲାଣି, ଜମାରୁ ଶୁଣୁନାହାନ୍ତି। ଚାଲ ହେତିକି ଖେଳିବା, ହେତିକି ଚାଲ ଯିବା, ଜମାରୁ ଶୁଣୁନାହାନ୍ତି। ମୁଁ ଆଉ ତାପରେ ଆଉ ମୋର ପେସେନ୍ସ ହେଲାନି, ବସିକି ଚେୟାରରେ ମୁଁ ଆଉ ମୋ ହଜବେଣ୍ଡ ବସିଛୁ, ବସିକି ମୋବାଇଲ ଖାଲି ରେକର୍ଡ଼ିଂ କରୁଛୁ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଯେତେ ଡାକୁଛି ଚାଲ ପଳେଇବା, ହେତିକି ଖେଳ, ପୁଣି ଯିବା ଘରକୁ। ପୁଣି ରୁମ୍କୁ ଗଲେ ହୋଟେଲକୁ ପୁଣି ଏତେ ସବୁ ଯାହା ହେଲେଣି ସବୁ ବାଲି ଇଏ ସିଏ ସବୁ ଯାହା ହେଇଛନ୍ତି, ତାକୁ ଗଲେ ପୁଣି ଗାଧେଇବେ ସମସ୍ତେ, ଗାଧେଇକି ପୁଣି ମନ୍ଦିର ଯିବା, ଜଲ୍ଦି ଜଲ୍ଦି ପଳେଇବା। ତ ମାନେ ଆଉ ଟିକେ ମାମା, ଆଉ ଟିକେ, ଆଉ ଟିକେ ଯାଅ, ଆଉ ଟିକେ ଖେଳିବା ବୋଲି ତାଙ୍କୁ ମଜା ତ ଲାଗୁଛି। ମୁଁ କହିଲି ଖରାକୁ ଆଡ଼େ ଗରମକୁ ଥଣ୍ଡା ଫଣ୍ଡା ନ ହେଇଯାଉ, ବସିକି ଡର ଟିକେ ଟିକେ ଲାଗୁଛି। ତାପରେ ଏଇଠି କ'ଣ ଏମାନେ ଅଟୋ ଉପରେ ବସିଲେ, ବସି ଟିକେ ବୁଲାବୁଲି କଲେ। ତାପରେ ମୁଁ କହିଲି ଏଥର ଚାଲ ପଳେଇବା।
କ୍ରାମ ଖୋଜୁଛି ତ ପୁଅ, ଦେଖେ କୋଉଠି।
ତ ଫାଇନାଲି ଆମେ ସି ବିଚ୍ରୁ ରୁମ୍କୁ ପଳେଇ ଆସିଲୁ। ଆସିକି ସମସ୍ତେ ଗାଧେଇ ପାଧେଇକି ବାହାରୁଛୁ ମନ୍ଦିର ଯିବୁ ବୋଲି। ଅଲରେଡ଼ି ହେଇଗଲାଣି ଆମର ସନ୍ଧ୍ୟା 7ଟା ବାଜିଗଲାଣି, 6:30 7ଟା। ଆଉ ଛୁଆଗୁଡ଼ା ସବୁ ଖେଳା ବୁଲା କରିକି ଏଠି ଗାଧେଇ ଏତେ ସମୟ ଲାଗିଲା, ସବୁ ବାଲି ମାଟି ସବୁ ହେଇଥିଲେ ପ୍ୟାଣ୍ଟ ସାର୍ଟ ସବୁ ଧୁଆଧୁଇ କରି ଗାଧା ଗାଧି କଲାବେଳକୁ ଟାଇମ୍ ହେଇଗଲାଣି। ଆଉ ଏବେ ଆମେ ରେଡ଼ି ହେଇଗଲୁଣୁ ମନ୍ଦିର ଯିବା ଲାଗି, ଧୁଆଧୁଇ ହେଇକି ଗାଧା ପାଧା କରିକି। ଆଉ ଚାଲ ଯିବା ଏବେ ମନ୍ଦିର। ସବୁ ଛୁଆମାନଙ୍କୁ ରେଡ଼ି କରିଦେଇଛୁ, ସମସ୍ତେ ପିନ୍ଧାପିନ୍ଧି କରିକି ସବୁ ମନ୍ଦିର ଯିବେ ବୋଲି ଏକ୍ସାଇଟେଡ଼। ଆମ ଝିଅ ଏଠି ବସିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥରେ ଚାଲିଛି। ତ ଏଇଠି ଆମେ ଫାଇନାଲି ମନ୍ଦିର ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିସାରିକି, ମହାପ୍ରସାଦ ଖାଇସାରିକି ଆସିକି ବସିଛୁ ବାହାରେ ତାଙ୍କ ପରିକ୍ରମା କରିସାରିକି। ଆଉ କାହିଁକିନା ଏଇଟା ଅଲରେଡ଼ି ରାତି ବୋଧେ 9:30 କି 10ଟା ବାଜିଲାଣି। ଆଉ ବଢ଼ିଆ ଲୋକ ବି କମ୍ କମ୍ ଅଛନ୍ତି, ବହୁତ ବଢ଼ିଆ ବି ଲାଗୁଛି ରାତି ସମୟଟା, ଖାସ୍ କରିକି ଖରାଦିନେ ତ ବହୁତ ଲାଇଟ୍ ଲାଗିଛି। ତ ମୋବାଇଲ ତ ଆଲାଉ ନାହିଁ ଭିତରକୁ। ଆମେ ଦର୍ଶନ ଫର୍ଶନ ସାରିକି ଆଉ ପ୍ରସାଦ ମହାପ୍ରସାଦ ଖାଇସାରିକି, ଆମର ତ ମନ୍ଦିର ପାଖରେ ଆମେ ରହୁଥିଲୁ, ତେଣୁ ହୋଟେଲ ରୁମ୍ରେ ମୁଁ ଛାଡ଼ିକି ଆସିଥିଲି ମୋବାଇଲ। ତାପରେ ମୁଁ ହଜବେଣ୍ଡକୁ ପଠେଇଲି, ଚାଲ ନେଇକି ଆସିବ, ଏଠି ଫଟୋ ଉଠେଇବା। ତ ସେ ଯାଇକି ନେଇକି ଆସିଲେ। ତାପରେ ଆମେ ବହୁତ ସାରା ଫଟୋ ଆଉ ଏମିତି ଭିଡ଼ିଓ ଏମିତି ସବୁ ବନେଇଲୁ, ରିଲ୍ ଫିଲ୍ କିଛି କଲୁ। ତାପରେ ଆସିକି ବସିଛୁ। ମୁଁ କହିଲି ବଢ଼ିଆ ଲାଗୁଛି ଏଠି ବସିବୁ। ଯାଇକି ତ ରୁମ୍ରେ ଖାଲି ଶୋଇବାର ଅଛି, ଆଉ କିଛି କାମ ନାହିଁ, କାହିଁକିନା ଆମେ ଅଲରେଡ଼ି ମହାପ୍ରସାଦ ତ ଖାଇ ଦେଇଥିଲୁ। ତେଣୁ ଆମେ ସେଠି ବୁଲୁଛୁ ଚାରିପଟେ, ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ମୋବାଇଲରେ ରେକର୍ଡ଼ିଂ କରୁଛି। ଆଉ ଏତେ ସୁନ୍ଦର ବି ହେଇଯାଇଛି ନା ଯେଉଁ।
କଣ କଣ ଫୋନ ନାହିଁ, ଫୋପାଡ଼ି ଦେଇକି ଆସିଲି। ତତେ ହଷ୍ଟେଲ ନେଇକି ଛାଡ଼ିକି ଆସିଲେ ଫୋନ ନେବି। ମୋ ପାଇଁ ହଷ୍ଟେଲ ଦେଖିବାକୁ ଯିବ।
ତ ଏଇଟା ଆମେ ସକାଳୁ ସକାଳୁ, ମାନେ ରାତିରେ ଦର୍ଶନ ସାରିକି ଆସିକି ଶୋଇକି ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆମେ ବାହାରିଛୁ। ବ୍ରେକଫାଷ୍ଟଟା କରିଦେଇକି ଆମେ ଘରକୁ ବାହାରିକି ପଳେଇବୁ ବୋଲି। ତ ଆସିକି ଆମେ ଯାଉଛୁ, ବ୍ରେକଫାଷ୍ଟ ଟିକେ କରିଦେବୁ। ବ୍ରେକଫାଷ୍ଟ କରିଦେଇକି ତାପରେ ଆମ ସବୁ ଜିନିଷପତ୍ର ନେଇକି ଆମ କାର୍ ଯେଉଁଠି ପାର୍କିଂ ଅଛି, ଆମ ଏପର୍ଯ୍ୟନ୍ତ ଆମ କାର୍ ଗୋଟେ ପୁରା ରାତି ହେଇଗଲାଣି ସେଠି ଅଛି, ଆମେ ଦେଖିନୁ। ଯାଇକି ସବୁ ଜିନିଷପତ୍ର ସବୁ ରଖିଦେଇକି ପଳେଇବୁ ଏଥରକ। ଆଉ ତ ଆମେ ଯାଉଛୁ ବର୍ତ୍ତମାନ ରେଷ୍ଟୁରାଣ୍ଟ ଖାଇବା ଲାଗି ବାହାରିକି ଯାଉଛୁ। ଦେଖନ୍ତୁ, ଆମେ ତ ସେଇ ସାଇଡ଼୍ରେ ହିଁ ଅଛୁ ବର୍ତ୍ତମାନ, ପଶ୍ଚିମ ଦ୍ୱାରରେ। ଆମେ ଯେଉଁଠି ରହୁଥିଲୁ ହୋଟେଲଟା, ଆମ ସାଇଡ଼୍ରେ। ଆମେ ସେଇ ବ୍ୟାଟେରୀ ଗାଡ଼ିରେ ହିଁ ଆମେ ସବୁ ବୁଲାବୁଲି କରିଛୁ ଆମେ। କିନ୍ତୁ ଯେହେତୁ ଆମେ ମନ୍ଦିର ପାଖରେ ଥିଲା, ଆମର କାର୍ ବି ବେଶୀ ଦରକାର ହେଇନଥିଲା। ତେଣୁ ଆମ କାର୍ ତ ଥିଲା ଯେଉଁଠି ପାର୍କିଂ ଏରିଆରେ, ସେଠି ଥିଲା ସେ। ତାପରେ ଆମେ ଆମର ଏଠିକି ପଳେଇ ଆସିଲୁ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟକୁ। ଏଇଟା ବି ସେ ବଡ଼ଦାଣ୍ଡ ରୋଡ଼ ସାଇଡ଼୍ରେ। ବ୍ରେକଫାଷ୍ଟ କ'ଣ କରିବୁ ବୋଲି, ତ ବ୍ରେକଫାଷ୍ଟ କରିସାରିକି
ଯାଉ ଯାଉ। ଖାଇବା ଆସିବ।
ସ୍ୟାଣ୍ଡୱିଚ ନାହିଁ।
ତ ଏଇଠି ଆମେ ମନ୍ଦିର ପାଖରେ ଗୋଟେ ରେଷ୍ଟୁରାଣ୍ଟରେ ବ୍ରେକଫାଷ୍ଟ କରିସାରିକି ଆଉ ଜଷ୍ଟ ଆମେ ସେଇଟା ଗୋଟେ ଉପର ଫାଷ୍ଟ ଫ୍ଲୋରରେ ଗୋଟେ ବ୍ରେକଫାଷ୍ଟ କରୁଥିଲୁ। ତ ଆମେ ତଳେ ବର୍ତ୍ତମାନ କ'ଣ ଟିକେ କିଣାକିଣି କରିବା କଥା, ଟିକେ କିଣାକିଣି କରିକି ସେ ରୋଡ଼ ସାଇଡ଼୍ରେ ସପିଂ, ଠାକୁରଙ୍କର କ'ଣ ଫଟୋ ହେରିକା କ'ଣ ଦରକାର ଥିଲା, ସପିଂ କରାକରି କରିକି ଆମେ ବର୍ତ୍ତମାନ ଆମ ଗାଡ଼ି ପାଖକୁ ଯାଉଛୁ, ପଳେଇଯିବୁ ବୋଲି। ଏବେ ବର୍ତ୍ତମାନ ଆମ ଘରକୁ ରାସ୍ତାରେ ଆମର ସେଠି ଭୁବନେଶ୍ୱରରେ। ତାପରେ ଆମର ହଁ ଲଞ୍ଚ ଟାଇମ୍ ହେଇଯାଇଥିଲା, ସମସ୍ତଙ୍କୁ ଭୋକ। ତ ସେଠି ଆମର ଅଛି ଯେଉଁ ଭୁବନେଶ୍ୱର ଗୋଟେ ଓଡ଼ିଶା ହୋଟେଲ ଯେଉଁ ଅଛି, ସେଇଠି ଆମେ ବର୍ତ୍ତମାନ ସମସ୍ତେ ଏଠି ମିଶିକି ଆମେ ଲଞ୍ଚ କରୁଛୁ। ଲଞ୍ଚରେ ଆମେ କ'ଣ ଖାଉଛୁ ନା ପଖାଳ, ପଖାଳ ବହୁତ ସାରା ଆଇଟମ୍ ଥିଲା। ତ ଆମେ ବର୍ତ୍ତମାନ ଲଞ୍ଚ ଖାଇଦେଇକି ଆମେ ଘରକୁ ଏବେ ପଳେଇବୁ। ତ ବର୍ତ୍ତମାନ ଆମେ ଆମ ଘରକୁ ଯାଉଛୁ। ଆଉ ଆପଣଙ୍କୁ ଆମର ପୁରୀ ବ୍ଲଗ୍ ବୁଲାବୁଲି କେମିତି ଲାଗିଲା, ପ୍ଲିଜ୍ ଆମକୁ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ବ୍ଲଗ୍କୁ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏବେ ଦେଖା ହେବ ଗୋଟେ ନେକ୍ସଟ ନ୍ୟୁ ବ୍ଲଗ୍।